ମାଲକାନଗିରିର ସୁଦୂର ଆମଲାବେଡ଼ା, ଯୋଉଠି ରାସ୍ତାଘାଟ କୁହନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ଇଏ ସବୁ ଏକ ପ୍ରକାର ଅପହଞ୍ଚ ଆଉ ସ୍ୱପ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏମିତି ଜାଗାରୁ ଆସି ଯିଏ ପ୍ରଥମ ଚେଷ୍ଟାରେ ନିଟ୍ରେ କୃତକାର୍ଯ୍ୟ ହୋଇଛନ୍ତି, ସଫଳ ହୋଇଛନ୍ତି, ଆଉ ଦିଦାଇ ସମ୍ପ୍ରଦାୟ, କେବଳ ଦିଦାଇ ନୁହେଁ, ପୁରା ଓଡ଼ିଶା ପାଇଁ ସେ ଗର୍ବ ଆଉ ଗୌରବ ଆଣିଛନ୍ତି। ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଆମର ଅତିଥି ହେଉଛନ୍ତି ଦିଦାଇ ସମ୍ପ୍ରଦାୟର ସେ ଝିଅ, ଯିଏ ଇତିହାସ ରଚିଛନ୍ତି, ଯିଏ ରେକର୍ଡ କରିଛନ୍ତି, ଚମ୍ପା ରାଜଦେବା। ଚମ୍ପା, ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ପ୍ରଥମେ ତ ଆପଣଙ୍କ ସଫଳତା ପାଇଁ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା।
Thank you ma'am.
ଯେତେବେଳେ ଆପଣଙ୍କ ଇଏ ଖବର ଆସିଲା କି ନିଟ୍ର ରେଜଲ୍ଟ ବାହାରିଥିଲା, ସେତେବେଳେ କେମିତି ଲାଗିଲା? ମାନେ ଭିତରେ କିଛି ନର୍ଭସନେସ୍ ଥିଲା, ହବ ହବନି, କ୍ଲିକ୍ କରିବି କରିବିନି, ଡର ଭିତରେ ଥିଲା ଚମ୍ପା?
ଆଜ୍ଞା, ଡର ତ ବହୁତ ଥିଲା ମନରେ, ଆଉ ହୁଏତ ଏ ବର୍ଷ ହେଇପାରିବନି। ତଥାପି ମୁଁ ମୋ ପ୍ରୟାସକୁ ଛାଡ଼ି ନଥିଲି, ଆହୁରି ଟ୍ରାଏ ବି କରୁଥିଲି ଆଗକୁ।
ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଆପଣଙ୍କର ନିଟ୍?
ଫାଷ୍ଟ ଆଟେମ୍ପ୍ଟ ଆଜ୍ଞା।
ଓକେ ଚମ୍ପା, ଯେତେବେଳେ ଫାର୍ଷ୍ଟ ରିଆକ୍ସନ ଆସିଲା ବା ଫାର୍ଷ୍ଟ ଯେତେବେଳେ ଆସିଲା ରେଜଲ୍ଟ ଆସିଲା, ଆପଣ ଦେଖିଥିବେ କି ଲିଷ୍ଟରେ ଆପଣଙ୍କ ନାଁ ଅଛି, ସେ ମୋମେଣ୍ଟ କେମିତି ଥିଲା ଆପଣଙ୍କ ପାଇଁ?
ମୋର ମୋବାଇଲ କିଛି ଏମିତି ଧାରଣା ନାହିଁ, ମୋର ଏତେ ବି ନଲେଜ ନାହିଁ।
ହଁ।
ତ ମୋତେ ଯିଏ ଗାଇଡ଼ କରନ୍ତି ଶ୍ରୀଯୁକ୍ତ ଉତ୍କଳ କେଶରୀ ଦାସ ସାର୍, ସେ ହିଁ ସବୁ ବୁଝନ୍ତି। ତ ମୋତେ ଯେତେବେଳେ ରିଜଲ୍ଟ ଆସିଲା, ସାର୍ ଦେଖିକି ମୋତେ କିଛି କହିନାହାନ୍ତି, ସରପ୍ରାଇଜ୍ ଦେବା ପାଇଁ ସେ ପୁରା ଚୁପ୍ ରହିଗଲେ।
ଆଚ୍ଛା, ପଚାରିଲେନି ସାର୍ଙ୍କୁ କି ସାର୍ ରେଜଲ୍ଟ ଆସିଲାଣି, ମୋର ଦେଖିଲେଣି ନା ନାହିଁ, ମୁଁ ପାଇଛି ନା ନାହିଁ? ସେ ଡର ଭିତରେ ଟିକେ ଟିକେ ଥିଲା?
ଆଜ୍ଞା ଥିଲା। ସେଇ ଟାଇମ୍ରେ ମୁଁ ଗାଁରେ ଥିଲି, ଗାଁରେ ନେଟୱାର୍କ ପ୍ରୋବ୍ଲେମ୍, ତ ଯୋଗାଯୋଗ କରିପାରିନଥିଲି।
କେତେ ଘଣ୍ଟା ପରେ ରେଜଲ୍ଟ ବାହାରିବାର, କେତେ ଘଣ୍ଟା ପରେ ନା ସେଇଦିନ ଜାଣିଲା, ତା ପରଦିନ ଜାଣିଲା, କେତେବେଳେ ଜାଣିବାକୁ ପାଇଲ?
ରେଜଲ୍ଟ ବାହାରି 2 ଦିନ ପରେ ଜାଣି।
2 ଦିନ ପରେ ଜାଣିଲ।
ଆଜ୍ଞା।
ଆଉ ଯୋଉ ମୋମେଣ୍ଟରେ ସାର୍ କହିଥିବେ ବୋଧେ, ଆପଣଙ୍କର ଯିଏ ସାର୍ ଅଛନ୍ତି ଉତ୍କଳ କେଶରୀ ଦାସ, ସେ ହିଁ କହିଲେ ନା ଆଉ କିଏ?
ଆଜ୍ଞା, ସେ ହିଁ ଜଣେଇଛନ୍ତି।
ଯୋଉ ମୋମେଣ୍ଟରେ ଜାଣିଲ କି ନିଟ୍ କ୍ୱାଲିଫାଇ କରିଛ ବୋଲିକି, ସେ ଟାଇମ୍ କେମିତି ଥିଲା ଆପଣଙ୍କ ପାଇଁ, ଆପଣଙ୍କ ପରିବାରରେ ସମସ୍ତଙ୍କ ପାଇଁ ସେ ଟାଇମ୍ କେମିତି ଥିଲା ଚମ୍ପା, ଟିକେ କହିବେ?
ସେଇ ଟାଇମ୍ରେ ମୁଁ ମୋ ଗାଁରେ ନଥିଲି, ବାଲେଶ୍ୱର ସହରରେ ହିଁ ରହିଥିଲି।
ଆଚ୍ଛା
ଆଗାମୀ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଚାଲିଥିଲା।
ଚମ୍ପା, ଆପଣ ଯୋଉ ଜାଗାରୁ, ଯୋଉ ଅଞ୍ଚଳରୁ ଆସୁଛନ୍ତି, ବହୁତ ଦୁର୍ଗମ ଅଞ୍ଚଳ, ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଆପଣ ଆସୁଛନ୍ତି, ସେଇଠି ରାସ୍ତାଘାଟର ସୁବିଧା ନାହିଁ, ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ, ଗମନାଗମନ ସବୁ ଏକ ପ୍ରକାର ଅପହଞ୍ଚ କହିଲେ ଚଳିବ।
ଆଜ୍ଞା।
ଏମିତି ଜାଗାରୁ ଆସି ମେଡିକାଲ ସାଇନ୍ସ ପାଇଁ, ଡାକ୍ତରୀ ପାଠପଢ଼ା ପାଇଁ ଆପଣଙ୍କର କେମିତି ଇଚ୍ଛା ହେଲା?
ମୁଁ ସେଇ ଅନୁନ୍ନତ ଅଞ୍ଚଳ ଜଙ୍ଗଲରେ ପଡ଼ି ରହିଥିବା ସେଇ କୁନି ଝିଅଟା, ଯିଏକି ମନରେ ଆଶା ଭରସା ରଖି ଆଗକୁ ପଢ଼ିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ତ Articles 21A, free and compulsory education, 86th Amendment 2022 Indian Constituency ଦ୍ୱାରା ଆମେ SC ST department ଆମେ ପଢ଼ିବାକୁ ଆମର ଅଧିକାର ମିଳିଲା। ସେଇ ମହାନ ବ୍ୟକ୍ତି, ମହାନ ପୁରୁଷ, ମୋ ପାଇଁ ଭଗବାନ ଡକ୍ଟର ଭୀମରାव ଆମ୍ବେଦକରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯିଏକି ଆମକୁ SC ST ଜନଜାତିଙ୍କୁ ପଢ଼ିବା ପାଇଁ ଅଧିକାରଟେ ଦେଇଛନ୍ତି। ମୁଁ ବହୁତ ଖୁସି, ତାଙ୍କରି ଯୋଗୁଁ ଆମେ ଆଜି ବିଟୱିନ୍ ଏଜ୍ 6ରୁ 14 ପର୍ଯ୍ୟନ୍ତ ଆମେ ପଢ଼ିପାରିଛେ।
ଚମ୍ପା, ବାବା ଭୀମରାଓ ଆମ୍ବେଦକରଙ୍କ ଆପଣ କଥା କହିଲେ, ତାଙ୍କର କିଛି ପଢିଛନ୍ତି, ବହି କିଛି ପଢିଛନ୍ତି, ତାଙ୍କ ଲାଇଫ ଷ୍ଟାଇଲ ଦ୍ୱାରା ଇନ୍ସପାୟାର ହେଇଛନ୍ତି, କଣ ପଢନ୍ତି ତାଙ୍କର?
ଆଜ୍ଞା ଆଜ୍ଞା ଆଜ୍ଞା।
ଚମ୍ପା, ଟିକେ ପୂର୍ବକୁ ଯିବି। ଇଏ ତ ରହିଲା ଆପଣଙ୍କ ସଫଳତାର କଥା କି ଆପଣ ନିଟ୍ କେମିତି ପ୍ରସ୍ତୁତି କରିଥିଲେ। ଯେତେବେଳେ ଗାଁରେ ଥିଲେ, ମାଲକାନଗିରିରେ ପାଠ ପଢୁଥିଲେ, ସେ ସମୟ କେମିତି ଥିଲା? ସେଇଠି ତ ସ୍କୁଲର ସୁବିଧା ବି ଏତେ ନଥିବ, ଏତେ ଭଲ ଶିକ୍ଷା ବ୍ୟବସ୍ଥା ବି ନଥିବ, ପାଠପଢ଼ା ବି ଏତେ ଭଲ ନଥିବ, କେମିତି କଣ ପାଠ ପଢୁଥିଲେ? ଆଉ ତା ଭିତରେ କାହାକୁ ଦେଖିକି ତ ଇଚ୍ଛା ହେଇଥିବ ନା କି ମୁଁ ଡକ୍ଟର ହେବି ବୋଲିକି?
ମୋର ପ୍ରଥମରୁ ଇଚ୍ଛା ନଥିଲା,
ହଁ।
ମୋର ଇଚ୍ଛା ଶକ୍ତି ଧୀରେ ଧୀରେ ବଦଳିବାକୁ ଲାଗିଲା। ମୋ ଗାଁ ବହୁତ ଅସୁବିଧା, ଯେଉଁଠିକି ପିଇବା ପାଇଁ ଟିକେ ଭଲ ପାଣିଟେ ନାହିଁ, ଯେଉଁ ପାଣି ଲୋକେ ପିଇକି ରୋଗଗ୍ରସ୍ତରେ ସବୁ ଆକ୍ରାନ୍ତ ହେଇଥାନ୍ତି, ମୃତ୍ୟୁବରଣ କରିଥାନ୍ତି। ଚାଲିବା ପାଇଁ ଖଣ୍ଡେ ଭଲ ରାସ୍ତାଟେ ନାହିଁ, ଯେଉଁଠିକି ବର୍ଷା ହେଲେ ପୁରା କାଦୁଅ ମାଦୁଅରେ ସବୁ ଭରପୁର ହେଇଯାଏ। ଆହୁରି ପିନ୍ଧିବା ପାଇଁ ଖଣ୍ଡେ ବସ୍ତ୍ର ବି ଭଲ ନାହିଁ, ଚଳିବା ପାଇଁ ଘର ଖଣ୍ଡେ ଭଲ ନୁହଁ, ଚପର ଘର ଥିଲା ସେଇ ଟାଇମ୍ର କଥା। ଆହୁରି ଖାଇବା ପାଇଁ ଖାଦ୍ୟର ବି ଅଭାବ, ଯେତିକି ମିଳୁଥିଲା ସେତିକି ଲୋକ ଚଳେ।
କିନ୍ତୁ ୟା ଭିତରେ ଏତେ ଅସୁବିଧାରେ ଆପଣ ଥିଲେ, ଆପଣଙ୍କ ବାପା ଜଣେ କ୍ଷୁଦ୍ର ଚାଷୀ, ଆପଣ ବୋଧହୁଏ 7 ଭାଇ ଭଉଣୀ, ତା ଭିତରେ ପରିବାର ଚଳିବା ବି ବହୁତ କଷ୍ଟ ହଉଥିବ।
ଆଜ୍ଞା।
ତା ଭିତରେ ପାଠ ପଢିବା ପାଇଁ, ଏତେ ଆଗକୁ ଯିବା ପାଇଁ କେମିତି ଇଚ୍ଛା ହେଲା ଆପଣଙ୍କର?
ଆମେ ସାତ ଭାଇ ଭଉଣୀ, ତ ପ୍ରଥମ ଭଉଣୀ ସେମାନେ ପଢ଼ିନାହାନ୍ତି।
ବାକି ଭଉଣୀ ଭାଇ କିଏ ପାଠ ପଢିଛନ୍ତି ନା କେବଳ ଆପଣ ପଢିଛନ୍ତି?
ଆଜ୍ଞା, ନା, ପଢ଼ିଛନ୍ତି ସମସ୍ତେ।
ସମସ୍ତଙ୍କୁ ପାଠ ପଢା ପାଇଁ କିନ୍ତୁ ବହୁତ ଆଗ୍ରହ ଅଛି।
ଆଜ୍ଞା।
ବାପା ପାଠ ପଢା ବିଷୟରେ ବହୁତ କିଛି ବୁଝନ୍ତି ନା ମା ବୁଝନ୍ତି, କିଏ ବୁଝନ୍ତି ଘରେ?
ମାର ଏତେ ଧାରଣା ନାହିଁ, ବାବାର ବହୁତ ଅଛି।
ବାପା କଣ କୁହନ୍ତି?
ବାବା କୁହନ୍ତି, ସମସ୍ତେ ଚାହାନ୍ତି ଯେ ଦୁନିଆରେ କ'ଣ ସବୁ ମାନେ ପ୍ରଥମ ପ୍ରାୟୋରିଟି ପୁଅମାନଙ୍କୁ ହିଁ ଦିଅନ୍ତି, କିନ୍ତୁ ମୋ ବାବାର ଧୀରେ ଧୀରେ ବିଶ୍ୱାସ ହେଲା, ଏଇ ମୋର ପୁଅ ଛୁଆ ହେଇଥାନ୍ତା କି ମୁଁ କହିଲି ତା।
ଚମ୍ପା ପୁଅ ହେଇଥାନ୍ତେ କି?
ଆଜ୍ଞା।
କାହିଁକି ଏମିତି ଚମ୍ପା କଣ କରନ୍ତି? ଏଇଠି ତ ବହୁତ ଚମ୍ପାକୁ କ୍ୱେଶ୍ଚନ ବି ପଚାରିଲେ ଚମ୍ପା ବହୁତ ଧୀରେ ସୁସ୍ଥେ ନର୍ଭସ ହେଇକି କହୁଛନ୍ତି। ତାମାନେ ଚମ୍ପା ଗାଁରେ ପୁରା କମାଲ କରୁଥିବେ। ବାପା ଯେତେବେଳେ କହୁଛନ୍ତି କି ଚମ୍ପା ଝିଅ ନ ହେଇକି ମୋର ପୁଅ ହେଇଥାନ୍ତା କି, ତାମାନେ ଚମ୍ପା ଘରେ ସେତିକି ବଦମାସି କରୁଥିବେ କି ବହୁତ କାମ କରୁଥିବେ।
ମୁଁ ବଦମାସ ଏମିତି କରେନି, ବଟ୍ ମୁଁ ସମସ୍ତଙ୍କର କଥା ବୁଝେ, ମାନେ ହଠାତ୍ କାହାକୁ କିଛି ମାରପିଟ କରେନି।
ହଁ, କିନ୍ତୁ ଘର କାମ କରିବା, ବାପାଙ୍କ ସହିତ କେବେ କାମରେ ଆପଣ ହେଲ୍ପ କରନ୍ତି?
ଆଜ୍ଞା, ଆଜ୍ଞା, ବା ଦି ଜଣଙ୍କୁ କରେ, ମାଆକୁ ବି କରେ, ବାବାକୁ ବି କରେ।
ଘର କାମ କରନ୍ତି, ମାଙ୍କ ସହିତ ରୋଷେଇବାସ କରୁଥିବେ।
ଆଜ୍ଞା।
ବାପା ତ ଚାଷ କାମ କରନ୍ତି, ବିଲକୁ ବି ଯାଆନ୍ତି, କାମ କରନ୍ତି।
ଆଜ୍ଞା।
କଣ କଣ କରିବାକୁ ପଡେ ଆପଣଙ୍କୁ?
ଆମର ତ ସେମିତି ବିଲ କିଛି ନାହିଁ, ଯୋଉ ପାହାଡ଼ ଯୋଉ ପୋଡ଼ୁ ଚାଷ କରନ୍ତି, ସେତିକିରେ ଆମର କାମ ଚଳିଯାଏ।
ହଁ ହଁ ହଁ, ଶିଖିଛ ପୋଡୁ ଚାଷ ଶିଖିଛ?
ଆଜ୍ଞା।
ପାଠ ପଢିବା ପାଇଁ କେତେବେଳେ ସମୟ ମିଳେ ଆପଣଙ୍କୁ?
ମୋତେ ବହୁତ ଟାଇମ୍ ଘରେ ରଖିଦେଉଥିଲେ। ଆହୁରି ବାବା କହିଲେ, ଯଦି ଏମିତି ହେବ ତ ଛୁଆ ଆଗକୁ ଯାଇପାରିବନି ତାର। ଯେହେତୁ ସେ ମୋତେ ପଚାରିଥିଲେ ବି ସ୍କୁଲ ନେଇ ଛାଡ଼ିବା ପୂର୍ବରୁ, ତୁ ସତରେ ପାଠ ପଢ଼ିବୁ ତ ମା? କହିଲା, ହଁ ବାବା, ମୁଁ ପଢ଼ିବି, ନିଶ୍ଚୟ ପଢ଼ିବି, ମୋର ବହୁତ ଇଚ୍ଛା ଥାଏ। ତାପରେ ବାବା ମୋର ଏଇ ଆଶାକୁ ଦେଖି ବାବା ଆଉ ରହିପାରିଲେନି, ତାପରେ ଡାଇରେକ୍ଟ ନେଇ ହଷ୍ଟେଲରେ ଛାଡ଼ି ଦେଇକି ପଳେଇ।
କୋଉ ହଷ୍ଟେଲରେ ପାଠ ପଢୁଥିଲ? କେମିତି କଣ ଥିଲା ପିଲାବେଳେ ପାଠ କୋଉଠି ପଢୁଥିଲ? ଆବାସିକ ଶିକ୍ଷା କେନ୍ଦ୍ର ହଉ କିମ୍ବା ଅନ୍ୟ କୋଉଠି ପାଠ ପଢୁଥିବ, ପଇସା ପତ୍ରରେ ବି ଅଭାବ ଥିବ, ସେ ବିଷୟ କଥା ଟିକେ କୁହନ୍ତୁ ନା।
ଆମର ଦିଦାଇ କମ୍ୟୁନିଟିର ହିଁ ଗୋଟେ ସ୍କୁଲ ଥିଲା।
ଆଚ୍ଛା,
ସେଇଠି ବହୁତ ଆଉ ବାବାଙ୍କୁ ଲାଗିଲା, ଯେହେତୁ ଆମ ଲାଙ୍ଗୁଏଜରେ ସେଇଠି ବୁଝାନ୍ତି, ତ ବାବା ଲାଗିଲା ଝିଅ ଯଦି ଓଡ଼ିଆ ତ ବୁଝିପାରିବନି, ତ ସେଇ ସ୍କୁଲରେ ହିଁ ନେଇକି ଭର୍ତ୍ତି କରିଦେବି।
ଏବେ ଓଡ଼ିଆ ବୁଝିପାରୁଛ ନା?
ବାବାଙ୍କର ସେ।
ମୁଁ ପଚାରିଲେ ବୁଝିପାରୁଛ ତ?
ଆଜ୍ଞା, ବୁଝିପାର।
ଓଡ଼ିଆ କହିପାରୁଛ ନା ଟିକେ ଅସୁବିଧା ହଉଛି ଓଡ଼ିଆ କହିଲା ବେଳକୁ?
ଆଜ୍ଞା। ତଥାପି ପ୍ରୋନାଉନ୍ସିଏସନଟା ଏତେ ଭଲ ନୁହଁ।
ଓକେ, ଘରେ ଏତେ ପଇସା ପତ୍ରର ଅସୁବିଧା ଚମ୍ପା, ତା ଭିତରେ ଆପଣ ଯେତେବେଳେ ସ୍ୱପ୍ନ ଦେଖିଲେ କି ଡକ୍ଟର ହେବେ, ତ ତାକୁ ନେଇକି କୋଉଟା କୋଉଠି ମନ ଟିକେ ଉଣା ହୁଏ କି ଯଦି ଅଧିକ ପାଠ ପଢିବି ତାହେଲେ କେମିତି ସାହାଯ୍ୟ ମିଳିବ, କିଏ ସାହାଯ୍ୟ କରିବ, ତାକୁ ନେଇ କେତେବେଳେ ଆପଣଙ୍କ ସ୍ୱପ୍ନ ଭାଙ୍ଗିଯାଏନି? କେବେ ମନ ଉଣା କରିନାହାନ୍ତି?
ବାବା ମୋ ପାଇଁ ଗୋଟେ ସର୍ତ୍ତ ରଖିଥିଲେ, ତୁ ଯଦି ଭଲ ପାଠ ପଢ଼ିବୁ ତୋତେ ଆହୁରି ପଢ଼େଇବି, ନହେଲେ ଘରେ ହିଁ ରଖିଦେବି। ମୋତେ ଇଚ୍ଛା ହେଲା, ବାବା ଯଦି ମୋତେ ଘରେ ରଖିଦେବେ ତାହେଲେ ତ ମୁଁ ଆଉ ଆଗକୁ ଯାଇପାରିବିନି। ମୋ ମନରେ ଭୟ ଆସିଲା। ତାପରେ ସେଇ ଭୟକୁ ନେଇକି ମୁଁ ଦିନ ରାତି ପରିଶ୍ରମ କରେ।
କେତେ ସମୟ ପଢନ୍ତି ଆପଣ?
ମୁଁ ରାତିରେ ଶୀଘ୍ର ଶୋଇଯାଏ, ସମସ୍ତେ ଶୋଇଲା ପରେ ଉଠିକି ପଢ଼େ।
ଘରେ କେତେ ଦିନ ଆପଣ ରହିଛନ୍ତି ଆଉ ସେ ସ୍କୁଲରେ କେତେ ସମୟ ଆପଣଙ୍କର ବିତିଛି? ସ୍କୁଲରୁ ଛୁଟି ହେଲେ ବୋଧହୁଏ ଆସୁଥିବେ, ଯୋଉ ସମର ଭ୍ୟାକେସନ ହଉ, ପୂଜା ଛୁଟି ହଉ, ସେତିକିବେଳେ ହିଁ ଆସୁଥିବେ।
ଆଜ୍ଞା, ହଁ। ଆଜ୍ଞା।
ବାକି ସମୟ ସ୍କୁଲରେ ଆପଣଙ୍କର କଟେ।
ଆଜ୍ଞା।
ବାକି ଆପଣଙ୍କର ଯେ ସାଙ୍ଗସାଥି କିମ୍ବା ଯୋଉ ଦିଦାଇ ସ୍କୁଲରେ ଆପଣ ପଢୁଛନ୍ତି, ସେଇଠି ଚମ୍ପାଙ୍କ ଭିତରେ ଯୋଉ ଅନ୍ତର୍ନିହିତ ଗୁଣ ରହିଛି, ଯୋଉ ଟ୍ୟାଲେଣ୍ଟ ରହିଛି, ତାକୁ କିଏ ବି ଶିକ୍ଷକ ଦେଖିଥିଲେ, କହିଥିଲେ କି ଚମ୍ପା ବହୁତ ଆଗକୁ ଯିବ ତମେ?
ମୋର ପ୍ରାଇମେରୀ ସ୍କୁଲ 1 to 5 ଯାଏ, ସେଇଠି କିଏ କିଛି କହିନାହାନ୍ତି। ଯେବେ ମୋର ହାଇସ୍କୁଲଟା ଷ୍ଟାର୍ଟ ହେଲା, 6ରୁ 10th ଯାଏ, ସେଇଠି ମୋର ଜଣେ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଉତ୍କଳ କେଶରୀ ଦାସ ସାର୍, ସିଏ ମୋର ଗୁଣକୁ ଚିହ୍ନଟ କରିଥିଲେ।
ସାର୍ କହିଥିବେ ନିହାତି କି ଚମ୍ପା ଆଗକୁ ଭବିଷ୍ୟତ ବହୁତ ଭଲ ଅଛି ଆପଣଙ୍କର, କି ବହୁତ ବେଶୀ ପାଠ ପଢ଼ ଚମ୍ପା। ସେ ବିଷୟରେ ଯେତେବେଳେ ଘର ଲୋକକୁ ଆପଣ ଜଣାଇଥିବେ କି ମୋତେ ସାର୍ ଏମିତି କହୁଛନ୍ତି, ମୁଁ ଆଗକୁ ପ୍ରିପେୟାର ହେବା ଦରକାର, କି କିଛି ପାଇଁ ଆଗକୁ ମୋର ଲକ୍ଷ୍ୟ ଏହା ରହିଛି, ତାକୁ ନେଇକି ମୁଁ ହାସଲ କରିବା ଦରକାର, ଘରେ ବାପା କି ମା କି ଅଟକେଇ ନଥିଲେ ଆପଣଙ୍କୁ କି ନାଇଁ ଚମ୍ପା ପଇସା ପତ୍ରର ଅଭାବ ଅଛି, ଏତେ ଆଗକୁ ଯାଇ ହେବନି, ଟିକେ ଅଟକେଇଥିଲେ କି +2 ପରେ?
+2 ପରେ ମୋ ମା ପୁରା ସିଧା କହିଦେଇଥିଲେ, ତୁ ଘରେ ରହିଯା, ମୋରି କାମରେ ହେଲ୍ପ କରିବୁ, ତୁ ଆଉ ଆଗକୁ ବଢ଼ିପାରିବୁନି, ଯେହେତୁ ପଇସା ପ୍ରୋବ୍ଲେମ୍, ତୋର ସାନ ଭାଇ ଭଉଣୀମାନେ ବି ପଢ଼ିପାରିବେ, ତ ତୁ ରହିଯା, ଏମିତି କହିଥିଲେ ମୋ ମା କହିଥିଲେ। ବାବା କହି
ସେତେବେଳେ କଣ ଲାଗିଥିଲା ତମକୁ?
ମୋ ବାବା +2ର ରେଜଲ୍ଟ ଦେଖି କହିଲେ, ନା, ମୁଁ ରଖିବିନି ଘରେ, ଇଏ ତ ଆହୁରି ଭଲ ପଢ଼ୁଛି। ଗାଁର ମୋର ହାଏଷ୍ଟ ମାର୍କ ଆସିଥିଲା 10thରେ। ତ ବାବା ଆଉ ରହିପାରିଲେନି, ନା ନା, ମୁଁ ଝିଅକୁ ରଖିବିନି ଘରେ।
କେତେ ମାର୍କ ଥିଲା +2ରେ?
+2ରେ 417, 10thରେ 430।
ଚମ୍ପା, ଏମିତି ଜାଗାରୁ ଆପଣ ଆସୁଛନ୍ତି ଯୋଉଠି ଆପଣ ଛୋଟବେଳୁ କୌଣସି ରୋଗ ପାଇଁ ଗୁଣିଗାରେଡ଼ିର ସାହାଯ୍ୟ ନିଆଯାଉଥିବା ଆପଣ ଦେଖିଥିବେ।
ଆଜ୍ଞା।
କିନ୍ତୁ ଏ ସବୁ ଦେଖିଲା ଭିତରେ ଆପଣଙ୍କର ମେଡିକାଲ ସାଇନ୍ସ ପାଇଁ, ଡାକ୍ତରୀ ପାଠପଢ଼ା ପାଇଁ କେମିତି ଆଗ୍ରହ ହେଲା?
ମୁଁ ବହୁତ ଥର ଦେଖିଛି, ମୋ ନିଜର ବି ଏକ୍ସପିରିଏନ୍ସ ଅଛି। ମୋତେ ବି ଗୁଣି ଗାରେଡ଼ି ସବୁ ଇଏ ଝଡ଼ା ଫୁଙ୍କା ସବୁ କରନ୍ତି ଜ୍ୱର ହେଲେ। ତାପରେ ଛୋଟବେଳେ ଯାହା କରାହେଉଥିଲା ମୁଁ ସେଇଟା ମାନି ନେଉଥିଲି, ହଁ କରୁଛନ୍ତି। ପାଖରେ ଯେଉଁଟା ସୁବିଧା ହୁଏ, ଲୋକେ ଯେଉଁଟା ପାଖରେ ଥାଏ ସେଇଟା ଜଲ୍ଦି କରନ୍ତି। ଯେହେତୁ ଆମର ରାସ୍ତା କିଛି ନାହିଁ, ବଣ ଜଙ୍ଗଲ ଅଣସାରିଆ ରାସ୍ତା, ଯେଉଁଠି ଗାଡ଼ି ନଥିଲା, କିଛି ନଥିଲା, ତ ମେଡ଼ିକାଲ ଯିବା ଅସମ୍ଭବ ହିଁ ହେଉଥିଲା, କେହି ଯାଉନଥିଲେ।
କେତେ ବାଟ ଯିବାକୁ ପଡ଼େ ଆପଣଙ୍କୁ ହସ୍ପିଟାଲ ଯିବାକୁ ହେଲେ?
30-40 କିଲୋମିଟର। ଆଜ୍ଞା।
30-40 କିଲୋମିଟର। ଆମ୍ବୁଲାନ୍ସ ଆସିପାରେ ଗାଁକୁ ନା ଆସିପାରେନି?
ଏବେ ଏବେ ହେଇଛି, ଆଗରୁ କିଛି ସେମିତି ବ୍ୟବସ୍ଥା ନଥିଲା। ଏକମାତ୍ର ସାହାରା ଥିଲା ଆମର ଲଞ୍ଚ, ଯେଉଁଠିକି ମୁଁ ସ୍କୁଲରେ ଯାଉଥିଲି 60 କିଲୋମିଟର।
ଆଚ୍ଛା, 60 କିଲୋମିଟର ଯିବାକୁ ପଡ଼େ ସ୍କୁଲ ଯିବାକୁ ହେଲେ।
ଆଜ୍ଞା। ସେ ଲଞ୍ଚରେ ସକାଳୁ 6ଟାରୁ ବସିଲେ 12ଟା, 1, 2ଟା ପର୍ଯ୍ୟନ୍ତ ବସିବେ ତାପରେ।
କିନ୍ତୁ ଚମ୍ପା, ଏ ଯୋଉ ଗୁଣିଗାରେଡ଼ି ଦେଖିକି କେବେ ନା କେବେ ତ ମନ ଭିତରେ ଆସୁଥିବ ନା କି ଦେହ ଖରାପ ହେଲେ, ରୋଗ ହେଲେ ଆମକୁ ତ ଡକ୍ଟର ପାଖକୁ ଯିବାକୁ ଦରକାର, କିନ୍ତୁ ଆମ ସମ୍ପ୍ରଦାୟରେ, ଆଖପାଖର ଅଞ୍ଚଳରେ ସମସ୍ତେ ଗୁଣିଗାରେଡ଼ି କାହିଁକି କରୁଛନ୍ତି? ତାକୁ ନେଇକି ମନ ଭିତରେ କେବେ ତ ପ୍ରଶ୍ନ ଆସିଥିବ, ଭାବିଥିବ କି ନାଇଁ ଇଏ ପଦ୍ଧତି ଭୁଲ, ଆମକୁ ବିଜ୍ଞାନ ପଦ୍ଧତି ଆପଣେଇବାକୁ ପଡ଼ିବ।
ଆଜ୍ଞା। ଥରେ ମୋ ମାଆକୁ ମୁଁ ବସିଥିଲି, ତାପରେ ମୋ ମା ମୋ ବାବା ନେଇକି ଆସିଲେ, ସେ ଗୁଣି ଗାରେଡ଼ି ସବୁ ଇଏ କରୁଥିଲେ। ତାପରେ ତଥାପି ତାର ଜ୍ୱର ଭଲ ହେଇନି। ମୋତେ ଦେଖିକି ବହୁତ କାନ୍ଦ ଲାଗିଲା। ଯଦି ସମସ୍ତଙ୍କୁ ଯଦି ଏମିତି କରାହୁଏ ତ ସେମାନେ ଆଉ ଧୀରେ ଧୀରେ ଆଉ ଆମ ଜନଜାତିଟା ରହିବନି, ମୋତେ ଲାଗୁଥିଲା ସେମିତି। ତାପରେ ମୋ ମାଆକୁ ମୁଁ ବାଧ୍ୟ ହେଇକି ମୁଁ ଏକା ନେଇକି ଯାଇଥିଲି ମେଡ଼ିକାଲ।
ଆଚ୍ଛା, ତାପରେ ଭାବିଲେ କି ଡକ୍ଟର ହେବେ ବୋଲି?
ଆଜ୍ଞା।
ନାଇଁ ଚମ୍ପା, ଗୋଟେ କଥା କହିବେ କି ଆପଣ ଡକ୍ଟର ହେବା ପାଇଁ ଭାବୁଥିଲେ ନା ଡକ୍ଟର ହଉ ହଉ ହେଇଗଲେ, ନା ଡକ୍ଟର ହେବା ପାଇଁ ଆପଣଙ୍କୁ କିଏ, ଆପଣଙ୍କ ମାଲକାନଗିରିରେ ଆମେ ଦେଖିଛୁ ବଣ୍ଡା ଜନଜାତିର ମଙ୍ଗଳା ମୁଦୁଲି ପ୍ରଥମ ସେ ହେଉଛନ୍ତି ଡକ୍ଟର ଯିଏ ରେକର୍ଡ ବ୍ରେକ୍ କରିଥିଲେ, ଆପଣ ଦିଦାଇ ସମ୍ପ୍ରଦାୟର ପ୍ରଥମ ଯିଏକି ଡକ୍ଟର ହେଉଛନ୍ତି।
ଆଜ୍ଞା।
କାହାକୁ ଦେଖିକି ଇଚ୍ଛା ହେଲା ନାଇଁ ପାରିପାର୍ଶ୍ୱିକ ପରିସ୍ଥିତି ଏମିତି ଥିଲା ଯେ ଦେଖିକି ଇଚ୍ଛା ହେଲା କି ନାଇଁ ଡକ୍ଟର ନିହାତି ହେବା ଦରକାର, ନା ଆଉ କିଛି ଭାବିଥିଲେ ହଉ ହଉ ଡକ୍ଟର ହେଇଗଲେ?
ମୋର ସିକ୍ସ ସେଭେନ୍ଥ ଟାଇମ୍ରେ ମୋତେ ଯେବେ ଟିଚର୍ ସବୁ ପଚାରନ୍ତି, ତ ମୋର ଟିଚର୍ ହିଁ ଇଚ୍ଛା, ମୁଁ ଏମିତି କୁହେ। ଯେହେତୁ ଆମର ଶିକ୍ଷାର ଅଭାବ, ତ ମୁଁ ଫାଷ୍ଟ ପ୍ରାୟୋରିଟି ମୁଁ ଶିକ୍ଷାକୁ ହିଁ ଦେବି, ସେଇଆ ଭାବିକି ମୁଁ ଟିଚର୍ ହେବି କହୁଥିଲି। ଯେବେ ପଚାରନ୍ତି ତୋର ଇଚ୍ଛା କ'ଣ, ତ ମୁଁ ଟିଚର୍ ହେବି ଭାବିଥିଲି। ଯେବେ ମୋ ଅଞ୍ଚଳର ଗ୍ରାମବାସୀଙ୍କୁ ସବୁ ଦେଖିଲି ଯେ ଗୁଣିଗାରେଡ଼ି ସବୁ ବିଶ୍ୱାସ କରି ଲୋକେ ମରିଯାଉଛନ୍ତି, ପାଣି ଦୂଷିତ ପାଣି ସବୁ ପିଇ ସେମାନେ ରୋଗାକ୍ରାନ୍ତ ହେଇକି ବିଭିନ୍ନ ରୋଗରେ ସବୁ ପୀଡ଼ିତ ହେଇକି ମରିଯାଉଛନ୍ତି, ଏସବୁ ମୋ ନିଜ ଆଖିରେ ମୁଁ ଅଙ୍ଗେ ନିଭେଇଛି।
ତାପରେ ଭାବିଲେ କି ମୁଁ ଡକ୍ଟର ହେବି ବୋଲିକି।
ତାପରେ ଭାବିଲି ମୋର ଲକ୍ଷ୍ୟ ତ ମୋତେ ଯଦି କେହି ହେଲ୍ପ କରିଥାନ୍ତା ତାହେଲେ ମୁଁ ନିଶ୍ଚୟ ଡକ୍ଟର ହିଁ ବନିଥାନ୍ତି। ଏଇଟା ମୋ ସେଇ ଦିନଠୁ ଜାଗ୍ରତ ହେଲା।
ଚମ୍ପା, କିନ୍ତୁ ଯେତେବେଳେ ଆପଣଙ୍କୁ ସାର୍ ଉତ୍କଳ କେଶରୀ ଦାସ ଆପଣଙ୍କ ଜୀବନରେ ଗୋଟେ ବଡ଼ ଭୂମିକା ନେଇଛନ୍ତି, ଯଦି ଆପଣ ଆଜି ମେଡିକାଲ ବା ନିଟ୍ ଏକ୍ଜାମ କ୍ୱାଲିଫାଇ କରିଛନ୍ତି, କିନ୍ତୁ ଯେତେବେଳେ ସେ କହିଲେ କି ଆପଣଙ୍କୁ ମାଲକାନଗିରି ଛାଡ଼ିକି ବାଲେଶ୍ୱର ଯିବାକୁ ପଡ଼ିବ, ବାଲେଶ୍ୱରରେ ରହିବେ, ବାଲେଶ୍ୱରରେ ପ୍ରିପେୟାର ହେବେ, ଘରଠୁ ତ ଦୂରକୁ ଯିବେ, ତ ତାକୁ ନେଇକି ଘରେ କେହି ଆପଣଙ୍କୁ ମନା କଲେନି କି ଆପଣଙ୍କ ଭିତରେ ଦୁଃଖ ହେଲାନି କି ଏତେ ଦୂରରେ ଯାଇକି କେମିତି ରହିବି, ଆମ ଘର ମାଲକାନଗିରିରେ, ମୁଁ ପ୍ରସ୍ତୁତ ହେବି ବାଲେଶ୍ୱରରେ?
ଆଜ୍ଞା।
ତାପରେ ମୋଷ୍ଟଲି ଆପଣ ଯେଉଁ ଇଲାକାରେ ରହି ଆସୁଛନ୍ତି ତାଠୁ ଇଏ ଦୁନିଆ ବହୁତ ଅଲଗା, ତ ତାକୁ ନେଇକି ଭିତରେ ଡର ଟିକେ ତ ଥିବ ନା କି କେମିତି ଯିବି ଏତେ ଦୂରକୁ ଘର ଲୋକଙ୍କୁ ଛାଡ଼ିକି?
ବହୁତ ବର୍ଷ ପରେ ମୋର ସାର୍ଙ୍କ ସହିତ କିଛି ଯୋଗାଯୋଗ ନଥିଲା, ଯେହେତୁ ମୋର ମୋବାଇଲ ନଥିଲା, ଘରେ ପଇସା।
ପୁଣି କେମିତି ଆସିଲେ କଣ୍ଟାକ୍ଟରେ?
ବହୁତ ବର୍ଷ ପରେ ମୋ ଭାଇର ନମ୍ବର ସାର୍ଙ୍କ କଣ୍ଟାକ୍ଟ ଆସେ, ତାପରେ ଯୋଗାଯୋଗ ହେଲା, ଭାଇଙ୍କ ସାଥିରେ କଥା ହେଲେ। ତାପରେ ତୋ ଭଉଣୀ ଚମ୍ପା ନା? ଆଜ୍ଞା। ସେ ପଚାରିଲେ, ତାପରେ ତୋ ଭଉଣୀ ଭଲ ପାଠ ପଢ଼େ, ଏବେ କ'ଣ କରୁଛି? କହିଲେ ସାର୍ ତାକୁ ଆମେ ଏବେ ଘରେ ରଖିଦେଇଛେ, ପଇସା ପ୍ରୋବ୍ଲେମ୍ ତ, ସାନ ଭାଇ ଭଉଣୀମାନେ ପଢ଼ିବେ, ସେ ଘରେ ରହିଯିବ ଏ ବର୍ଷ, ଏମିତି କହିକି।
ହଁ,
ହେଲେ ତୋ ଭଉଣୀ ଏତେ ଭଲ ପଢ଼ୁଛି, ତାକୁ ଘରେ ରଖିଦେବ, ସିଏ ଆଗକୁ ଯାଇପାରିବନି କ'ଣ? ଯଦି ସେ ମେଡ଼ିକାଲ କୋଚିଂ କରିବାକୁ ଯଦି ତାର ଇଚ୍ଛା ଅଛି ତାହେଲେ ମୁଁ ହେଲ୍ପ କରିବି। ସେ ଏତେ ଭଲ ଛୁଆଟା, ତାକୁ ଘରେ ଛାଡ଼ନି, ମୋତେ ଦେଇଦିଅନ୍ତୁ, ମୁଁ ସେ ସବୁ ଦାୟିତ୍ୱ ତୁଳେଇବି ସାର୍, ଏମିତି କହିଲେ। ତାପରେ ଭାଇ ବାବାକୁ କଲ୍ କରି କହିଲେ, ତାପରେ ବାବା ଭାବିଲେ।
ବାପା ମନା କଲେ କି ନାଇଁ ବାଲେଶ୍ୱର ଯିବା ଦରକାର ନାହିଁ?
ନା,
ମା ମନା କରିଥିବେ?
ମା ମନା କରିଛନ୍ତି, ନା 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 ନା, ଯେତିକି ଅଛି ସେତିକି ସେ ଆହୁରି ଆହୁରି ବେଶୀ ଦରକାର ନାହିଁ, ଏମିତି କହିଲେ ମା।
କଣ କହିଲେ ମା?
ତ ନା ନା ନା, ସେ ତୁ ଛୋଟିଆ ମୋଟିଆ ସବୁ କରିଦେ, ଏତେ ଦୂର ଯିବା ଦରକାର ନାହିଁ, କେତେ ଅସୁବିଧା ହେବ, କ'ଣ ହେଇଯିବ, ଏମିତି କହି ମା।
ମାଙ୍କୁ କଣ ଡର ଥିଲା କି ମାଲକାନଗିରିର ଝିଅ, ବଣ୍ଡାଘାଟିର ଝିଅ ବାଲେଶ୍ୱର ଆସିବେ, ଆମେ କୋଉଠି, ଚମ୍ପା ରହିବ କୋଉଠି, କେମିତି ଆମେ ଯୋଗାଯୋଗ କରିବା, କୋଉ ପରିସ୍ଥିତିରେ ଝିଅ ରହିବ, ଏଇଆ ଡର ଥିଲା ନା ଆଉ କଣ ଥିଲା?
ଆଜ୍ଞା।
ଆଜ୍ଞା, ସେଇ ଡର।
ନା ଝିଅ ଅଧିକ ପାଠ ପଢ଼ିଲେ ଆହୁରି ଆଡଭାନ୍ସ ହେଇଯିବେ, କୁଆଡ଼େ ଯିବେ, କ'ଣ କରିବେ, ସେ ଡର ବି ମାଙ୍କ ମନ ଭିତରେ ଥିଲା? ଯେହେତୁ ଆପଣ ଦିଦାଇ ସମ୍ପ୍ରଦାୟରୁ ଆସୁଛନ୍ତି, ଆପଣଙ୍କର କିଛି ରେଷ୍ଟ୍ରିକ୍ସନ ବି ଥିବ ନା, ସେ ଡର ଥିଲା ମାଙ୍କ ଭିତରେ?
ମାଆଙ୍କ ଡର ଥିଲା, ଏତେ ଦୂର ଯିବ, କେମିତି ରହିବ, କେମିତି ଖାଇବ ଏମିତି। ମୁଁ ଛୋଟବେଳେ ମାନେ ଆମ ଗାଁରେ ସବୁଠାରୁ ଛୋଟ ମାନେ ଝିଅ ଯିଏକି ଫାଷ୍ଟ ସ୍କୁଲ ଯାଇଥିଲି, କେହି ଏତେ ଛୋଟ ନଥିଲେ। ତ ମାଆଙ୍କର ଛୋଟବେଳରୁ ଡର, ଛୋଟବେଳେ ବି ପଠଉନଥିଲେ ସ୍କୁଲ, ବାବାଙ୍କ ଇଚ୍ଛାରେ ମୋତେ ନେଇକି ଯାଏ।
ଆପଣଙ୍କ ଫେଭରେଟ୍ କିଏ, ମା ନା ବାପା? ବାପା।
ବାବା।
ବାପା ସବୁବେଳେ ସପୋର୍ଟ କରନ୍ତି, ସେଇଥିପାଇଁ ମା ଦେଖୁଥିବେ ଯେ ଆପଣଙ୍କୁ ଘରକୁ ଗଲେ ଖାଇବାକୁ ଦେବେନି।
ମୋ ବାବାଙ୍କୁ ମୁଁ ବହୁତ ପସନ୍ଦ କରେ ଏଥିପାଇଁ ଯେ ମୋତେ ଏଜୁକେସନ୍ ପାଇଁ ସପୋର୍ଟ କରନ୍ତି।
ପାଇଁ ସପୋର୍ଟ କରନ୍ତି।
ଆଉ ମୋ ମା, ମୁଁ କାଲି ଘରେ ରହିବେ, ମୋ ଝିଅର କିଛି ହଉ ସେ।
ରୋଷେଇ କର, ରୋଷେଇ କର, ଅଳ୍ପ ପାଠ ପଢ, ବାହାସାହା ହେଇଯା।
ଆଜ୍ଞା। ହଁ ଆଜ୍ଞା।
ଚମ୍ପା, ମଙ୍ଗଳାଙ୍କୁ ଦେଖିକି ଆପଣଙ୍କ ଭିତରେ କିଛି ଇନ୍ସପିରେସନ ଆସିଥିଲା? ଯେହେତୁ ଆପଣଙ୍କ ଆଖପାଖ ଅଞ୍ଚଳର ସେ ବି ପ୍ରଥମ ନିଟ୍ କ୍ୱାଲିଫାଏ କଲେ ବଣ୍ଡା ଜନଜାତିରୁ, ମଙ୍ଗଳାଙ୍କୁ ଦେଖିଥିଲେ ଆପଣ? ମଙ୍ଗଳାଙ୍କୁ ଦେଖିକି ତାଙ୍କ ଷ୍ଟୋରି, ତାଙ୍କ କାହାଣୀ ଜାଣିକି ଆପଣଙ୍କ ଭିତରେ ଟିକେ ଇନ୍ସପିରେସନ ଆସିଲା?
ଆଜ୍ଞା, ମୁଁ ନ୍ୟୁଜ୍ରେ ଦେଖିଥିଲି। ଯେତେବେଳେ ଦେଖିଲି ମୋ ଭାଇ ସବୁ ଘରେ ଆସି ଡିସ୍କସନ୍ କରୁଛନ୍ତି ଯେ ବଣ୍ଡା ଟାଇପ୍ର ଜଣେ ପିଲା ସେ ମେଡ଼ିକାଲ ପାଇଛି, ବହୁତ ଷ୍ଟ୍ରଗଲ୍ କରିଛି, କ'ଣ ସେ ଟ୍ୟାଲେଣ୍ଟ ଥିଲା, ସେ ସାର୍ ସବୁ ଇଏ କରିଛନ୍ତି କହିଲେ। ମୁଁ ସାର୍ଙ୍କ ନାଁ କହିଲାରୁ ମୁଁ ଜାଣିପାରିଲି ଯେ ହଁ, ସେ ମୋର ହାଇସ୍କୁଲ ଟିଚର୍। ତାପରେ ମୋତେ ବି ଲାଗିଲା ସାର୍ ଯଦି ମୋତେ ହେଲ୍ପ କରିଥାନ୍ତେ ତାହେଲେ, ମୋ ମନରେ ସେମିତି ହେଇଗଲା।
ମୁଁ ବି ପାଇଥାନ୍ତି।
ମୋର ବି ଇଚ୍ଛା ଅଛି ଡାକ୍ତର ପଢ଼ିବା। ଦିନେ ଏମିତି କଲା ଆସିଲା, ଜଗା ଜଗେଇଲା, ସବୁ ଡିସ୍କସନ୍ ଚାଲିଲା। ବାବା ଠିକ୍ ଅଛି ମୁଁ ଛାଡ଼ିବି କହିଲାରୁ ମୋତେ ଆହୁରି ଖୁସି ଲାଗିଲା। ତାପରେ ମଙ୍ଗଳାବାଇ ଯେମିତି ଷ୍ଟ୍ରଗଲ୍ କରିଥିଲେ ତା ଡକ୍ଟର ବନିବା ପାଇଁ, ତାର ଯେମିତି ଲକ୍ଷ୍ୟ ଥିଲା, ସେଇଟା ଦେଖି ମୋତେ ଆହୁରି ଇନ୍ସପାୟାର ଲାଗିଲା ଯେ ଯଦି ସିଏ କରିପାରୁଛନ୍ତି ମୁଁ କାହିଁ କରିପାରିବିନି? ମୋ ମନରେ ଏମିତି ସବୁ ଜାଗ୍ରତ ହେଇଗଲା। ତାପରେ ମୁଁ ଆଉ ଖୁସିରେ ରହିପାରିନି, ଗୋଟାଏ ଦିନ ଘରେ ରହି ତାପରେ ନେକ୍ସଟ ଦିନ ଡାଇରେକ୍ଟ ବାଲେଶ୍ୱରକୁ ପଳେଇ ଆସିଲି।
ଚମ୍ପା, କେତେ ସମୟ ଲେଖା ପ୍ରିପେୟାର ହୁଅନ୍ତି ଆପଣ ବାଲେଶ୍ୱରରେ? କେତେ ଘଣ୍ଟା ପାଠ ପଢ଼ନ୍ତି? ଦିନ ଟାଇମ୍, ରାତି ଟାଇମ୍ ଆପଣଙ୍କର କେମିତି କଟେ? କେତେ ସମୟ ପଢ଼ନ୍ତି?
ମୁଁ ପ୍ରାୟ 9ରୁ 10 ଘଣ୍ଟା ପଢ଼େ।
ମୋବାଇଲ ଫୋବାଇଲ ଦେଖନ୍ତି, ସୋସିଆଲ ମିଡ଼ିଆ ଦେଖନ୍ତି ନା ନାଇଁ, ଖାଲି ପାଠ ପଢ଼ନ୍ତି?
ନ୍ୟୁଜ୍ ଦେଖେ।
ଖାଲି ନ୍ୟୁଜ୍ ଦେଖନ୍ତି?
ନ୍ୟୁଜ୍ ଦେଖେ, ଆଉ ତାପରେ କାହାର ଲାଇଫ୍ ଷ୍ଟୋରିଜ୍ ଯେଉଁ ଷ୍ଟ୍ରଗଲ୍ ବିଷୟରେ ସେ ସବୁ ଦେଖେ।
କାହା ଷ୍ଟ୍ରଗଲ୍ ଆପଣଙ୍କୁ ବହୁତ ପ୍ରଭାବିତ କରିଛି?
ଡକ୍ଟର ଭୀମରାଓ ଆମ୍ବେଦକର।
ଚମ୍ପା, ଆପଣଙ୍କୁ ନେଇକି ଯେତେବେଳେ ଆପଣଙ୍କ ସଫଳତାକୁ ନେଇକି ଖବର ଆସିଲା, ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କୁ ନେଇକି ଟ୍ୱିଟ୍ କଲେ, ଖୁସି ତ ଲାଗୁଥିବ ନା? ମତେ ନେଇକି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରୁଛନ୍ତି, ମତେ ନେଇକି ରାଜ୍ୟ ସରକାର ରିଆକ୍ଟ କରୁଛନ୍ତି ମୋ ଷ୍ଟୋରିକୁ ନେଇକି, ମୋ ସଫଳତାକୁ ନେଇକି, କେମିତି ଲାଗିଲା?
ଖୁସି ଲାଗିଲା। ମୁଁ କାଲି ଶୁଣିବାକୁ ପାଇଲି ନା, ମୋତେ ବହୁତ ଖୁସି ଲାଗିଲା, ଆହୁରି ଧନ୍ୟବାଦ ମଧ୍ୟ ଜଣେଇଥିଲି।
ଖାଲି ଖୁସି ଲାଗିଲା? ମିଠା ଦେଲେନି ସାଙ୍ଗମାନଙ୍କୁ, ଘର ଲୋକଙ୍କୁ? ଦେଖ ମୁଁ ନିଟ୍ କ୍ୱାଲିଫାଇ କଲି ବୋଲିକି ମୁଖ୍ୟମନ୍ତ୍ରୀ ମୋ ପାଇଁ ଟ୍ୱିଟ୍ କରିଛନ୍ତି। ମାଆଙ୍କୁ ଦେଖେଇଲେନି, ଦେଖ ମତେ କହୁଥିଲୁ ତୁ ଘରେ ରହିଯା ବୋଲିକି, ଚାକିରି କରନା, ଘରେ ରୋଷେଇ କର, ଦେଖ ଆଜି ତମ ଝିଅ ଯେହେତୁ ନିଟ୍ କ୍ୱାଲିଫାଇ କରିଛି, ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରୁଛନ୍ତି, କହିଲେ ନା ନାଇଁ? ସାଙ୍ଗ ପିଲା, ମା କାହାକୁ କହିଲେ ନା ନାଇଁ?
ସମସ୍ତଙ୍କୁ କହିଛି। ମୋ ମାଆର ଖୁସି ଆଉ କହିଲେ ଚଳିବ। ସେ ମନା କରୁଥିଲେ ମୋତେ, ମୁଁ କାଲି କଲ୍ କରି କହିଛି, ମା ତୁ ମୋତେ ମନା କରିଥିଲୁ ନା ପଢ଼ିବା ପାଇଁ? ନା ନା ନା, ତୋ ଅସୁବିଧା ଦେଖି ମୁଁ ସେମିତି କହୁଥିଲି ନା, ତୁ ଯେଉଁଠି ଗଲେ ନର୍ଭସ୍ ହେଇ କାନ୍ଦିବୁ ଆଉ ମୁଁ ସେଇଟା ଦେଖିପାରିବିନି, ଏମିତି ସବୁ କହୁଥିଲେ।
ଚମ୍ପା ବହୁତ କାନ୍ଦନ୍ତି ନାଇଁ?
ହଁ, ମୁଁ କାନ୍ଦେ।
କଣ ପାଇଁ କାନ୍ଦନ୍ତି?
ମୋ ମନରେ ଟିକେ କଷ୍ଟ ଯଦି ଆସିବ କାହାକୁ କହିପାରିବିନି, କାନ୍ଦିଲେ ମୋତେ ହାଲକା ଲାଗେ।
ଚମ୍ପା, ଏବେ ତ ଆପଣ ବହୁତ ଉପରକୁ ପଳେଇବେ, ମେଡିକାଲ ପାଇଲେଣି, ତାପରେ ଫକୀରମୋହନ ମେଡିକାଲ କଲେଜରେ ଆପଣଙ୍କର ସିଲେକ୍ସନ ହେଇଛି।
ଆଜ୍ଞା।
ଫକୀରମୋହନ କଲେଜରେ ରହିବେ ନା ଆଉ କୋଉଠି ପାଇଁ ଚିନ୍ତା କରୁଛନ୍ତି? ପୁଣି ବାଲେଶ୍ୱରରେ ଯେହେତୁ ରହିଯାଇଛନ୍ତି, ପ୍ରିପେୟାର ହେଇଯାଇଛନ୍ତି, ଟିକେ ସେ ଆଟମୋସ୍ଫିୟର ସହିତ ଆପଣ ଟିକେ ଆଡଜଷ୍ଟ କରିଯାଇଥିବେ ନା ଅଲଗା କୋଉ କଲେଜ କଥା ଚିନ୍ତା କରୁଛନ୍ତି?
ଆଜ୍ଞା। ନା, ସେଇଠି ହିଁ ପଢ଼ିବି।
SCB କି MKCG, Burla କିଛି ଦେଖୁଛନ୍ତି?
ନା, FM କଲେଜରେ।
FM କଲେଜରେ ହିଁ ପଢ଼ିବେ।
ଆଜ୍ଞା।
ଚମ୍ପା, ଯେତେବେଳେ ବାପାଙ୍କ କଥା ଆପଣ କହୁଛନ୍ତି, ମାଙ୍କ କଥା କହୁଛନ୍ତି କି ଆପଣଙ୍କୁ ଘରୁ ସପୋର୍ଟ ମିଳିଲା, ଏତେ ଦୂରକୁ ଆସିବା, ଏତେ ଦୂରରେ ରହି ପ୍ରିପେୟାର ହେବା, ଡକ୍ଟର ହେବା ପାଇଁ ସ୍ୱପ୍ନ ଦେଖିବା, ଘରେ ଆଖପାଖରେ ଆପଣଙ୍କ ସମ୍ପର୍କୀୟ ହୁଅନ୍ତୁ କିମ୍ବା ଆପଣଙ୍କ ସମ୍ପ୍ରଦାୟର ଲୋକ ହୁଅନ୍ତୁ, କେହି କିଛି ଟାହି ଟପରା କରିନଥିଲେ? କେହି କିଛି କହୁନଥିଲେ କ'ଣ ଝିଅ ପିଲାଟା ଏତେ ଦୂରକୁ ଯିବ ପାଠ ପଢ଼ିବା ପାଇଁ, କ'ଣ କରିବ?
ହଁ, ମୋ ବାବାର ବଡ଼ ଭଉଣୀ ଜଣେ ଅଛନ୍ତି, ସେ ମୋତେ କହିଲେ ତୁ ଆଉ କେତେ ପଢ଼ିବୁ, ବାହା ହେଇଯାଉନୁ। ଏଥର ମୋତେ ଯେଉଁ ଛୁଟିରେ ଯାଇଥିଲି କହୁଥିଲେ ତୁ ରହିଯା, ତୁ ବାହା ହେଇଯା, ଏତେ ପଢ଼ୁଛୁ ଯେ ଯେମିତି ବଡ଼ ମଣିଷଟେ ହେଇଯିବୁ, ଆଉ ପଢ଼ୁଛୁ, ଏତେ ପଢ଼ିବା ଦରକାର ନାହିଁ, ରହିଯା ତୁ, ଏତେ କଷ୍ଟରେ ଘରେ ଯାଉଛୁ, ଘରେ ପଇସା ନାହିଁ, ସବୁ କେହି ପଢ଼ି ପାରୁନାହାନ୍ତି କ'ଣ ଏମିତି ସବୁ ମନା କରିଦେଲେ। ମୁଁ କହିଲି
ତାପରେ ଏବେ କଥା ହେଲେଣି ନା ନାଇଁ?
ଯିଏ କହିଥିଲେ ତାଙ୍କ ସହିତ ମୋର କଥା ହେଇନି।
ଚମ୍ପା, କେବେ ଏମିତି ମନ ଦୁଃଖ ହୁଏ କି ଚମ୍ପାଙ୍କୁ ସିନା ଉତ୍କଳ କେଶରୀ ଦାସ ଯିଏ ଆପଣଙ୍କର ଶିକ୍ଷକ, ତାଙ୍କର ସହଯୋଗ ମିଳିଲା, ତାଙ୍କର ସହାୟତା ମିଳିଲା, ଆପଣ ଯୋଉଥିପାଇଁ ଏ ସ୍ଥାନରେ ପହଞ୍ଚି ପାରିଲେ, କିନ୍ତୁ ଆପଣଙ୍କ ଆଖପାଖରେ ଏମିତି ବହୁତ ଚମ୍ପା ଯିଏ ରହିଯାଉଥିବେ, ଯାହାଙ୍କୁ ସୁଯୋଗ ମିଳୁନଥିବ, ଯାହାଙ୍କର ଇଚ୍ଛା ଥିବ କିଛି କରିବା ପାଇଁ, ବହୁତ ବଡ଼ ହେଇକି ଆଗକୁ ଯିବା ପାଇଁ ଜୀବନରେ, କିନ୍ତୁ ତାଙ୍କୁ ସୁଯୋଗ ମିଳୁନଥିବ, ତାଙ୍କୁ ନେଇକି କେବେ ମନ ଦୁଃଖ ହୁଏନି?
ଆଜ୍ଞା।
ଆପଣଙ୍କ ଆଖପାଖରେ ଏମିତି ବହୁତ ଝିଅ ଥିବେ, ବହୁତ ଛାତ୍ରଛାତ୍ରୀ ଥିବେ ଯାହାଙ୍କର ସ୍ୱପ୍ନ ପୁରା ହଉନଥିବ, ତାଙ୍କ ପାଇଁ କ'ଣ କହିବେ?
ଦୁଃଖ ହୁଏ, ବହୁତ ଦୁଃଖ ହୁଏ। ମଝିରେ ମଝିରେ ମୁଁ ଛୁଟି ହେଲେ ଘରେ ଯାଏ, ସମସ୍ତଙ୍କ ସହିତ କଥା ହୁଏ, ଯେଉଁମାନେ ପଢ଼ୁନାହାନ୍ତି ଝିଅମାନଙ୍କ ସହିତ ମିଶିକି ମୁଁ ଡିସ୍କସନ୍ କରେ ସବୁଦିନ ଯେ ତୁମ ଭାଇ ଭଉଣୀମାନଙ୍କୁ ଏମିତି କରନି, ଯେମିତି ହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ପଢ଼ା, ତାପରେ ଦେଖିବା ଆଗକୁ କ'ଣ ହେଉଛି, କ'ଣ ସବୁ ଇଏ କରିବା, କ'ଣ ସବୁ କହି ମୁଁ ସମସ୍ତଙ୍କୁ ମାନେ ବୁଝାଏ। ସେମାନେ ବି ବୁଝନ୍ତି, ବହୁତ କାନ୍ଦନ୍ତି ବି, କୁହନ୍ତି ମୋନାଲିସା ତୁ ଆମ ମନ କିଣି ନେଲୁରେ, ତୁ ଯଦି ପଢ଼ିବୁ ଏମିତି ପଢ଼ିବୁ ଯେ ଗାଁର ନାଁ ରଖିବୁ କୁହନ୍ତି।
ମୋନାଲିସା, ଆପଣଙ୍କ ଅଞ୍ଚଳ ଏବେ ବି ବହୁତ ଅନୁନ୍ନତ, ବିକାଶ ତ ପହଞ୍ଚିନି କହିଲେ ଚଳିବ। କେବେ ଦୁଃଖ ହୁଏ, ମନରେ କ୍ଷୋଭ ହୁଏ କି ହସ୍ପିଟାଲ ପାଇଁ 20 କିଲୋମିଟର ଯିବାକୁ ପଡୁଛି, ସ୍କୁଲ ପାଇଁ 60 କିଲୋମିଟର ଯିବାକୁ ପଡୁଛି, ବିଜୁଳି ନାହିଁ, ମୋବାଇଲର ସୁବିଧା ନାହିଁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କିଛି ସୁବିଧା ନାହିଁ, ୟାକୁ ନେଇକି କେବେ କେବେ ମନରେ କ୍ଷୋଭ ହୁଏ? ଯେହେତୁ ଆପଣ ଧୀରେ ଧୀରେ ବଡ଼ ହେଉଛନ୍ତି, ବାହାର ଦୁନିଆ ବିଷୟରେ ଜାଣୁଛନ୍ତି, ତାକୁ ନେଇକି କେବେ ରାଗ ହୁଏ, କେବେ ଅସନ୍ତୋଷ ହୁଏ, କ୍ଷୋଭ ହୁଏ କି ଆମେ ଏତେ ପଛରେ କାହିଁକି ରହିବୁ, ବାକି ତ ସବୁଠି ଉନ୍ନତି ରହିଛି, ବାକି ତ ସବୁଠି ବିକାଶ ପହଞ୍ଚୁଛି, ଆମ ଅଞ୍ଚଳ ଏତେ ଅନୁନ୍ନତ କାହିଁକି ହେଇକି ରହିବ? ଏ ପ୍ରଶ୍ନ କେବେ ମନରେ ଆସେନି?
ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ମୁଁ ଲଞ୍ଚରେ ଯିବା ଆସିବା କରେ। ଆମର ଗୋଟାଏ ମାତ୍ର ସାହାରା ଥିଲା ବୋଟ୍, ଲଞ୍ଚ ମାଧ୍ୟମରେ ଆମେ ଯାଉ। ଥରେ ଆମ ଗାଁ ସାଇଡ଼୍ରେ ଜଣେ ଗର୍ଭବତୀ ମହିଳାଙ୍କୁ ଲଞ୍ଚରେ ନେଇକି ଯାଉଥିଲେ। ମୁଁ ମୋ ଗାଁ କଥା କହୁନି, ମୋ ଅଞ୍ଚଳ କଥା କହୁଛି। ନେଇକି ଯାଉଥିଲେ, ବହୁତ କଷ୍ଟ, ସେ ମାନେ ଦେଖିଲେ ବହୁତ କଷ୍ଟ ଲାଗିଲା। ମୁଁ ସେ ଟାଇମ୍ରେ 9th 10th ପଢ଼ୁ।
ଏ ଦୁଃଖ ଆପଣ ଦେଖିଛନ୍ତି, ସେଇଥିପାଇଁ ଆପଣ ଚିନ୍ତା କଲେ କି ସେମାନଙ୍କୁ ଆମେ କିଛି କରିବେ। ଏବେ ଡକ୍ଟର ହେଲା ପରେ ଚମ୍ପା ଆପଣ କୋଉଠି ରହିବେ? ସହରରେ ଯଦି ପୋଷ୍ଟିଂ ପାଇଁ ମିଳିବ ସହରରେ ରହିବେ ନା ଯିବାକୁ ଚାହିଁବେ କି ମାଲକାନଗିରି ଆପଣଙ୍କ ଗାଁକୁ ଯିବେ, ସେଇଠି ସେବା କରିବେ?
ଯିବାକୁ ଚାହିଁବି ଯେଉଁଠି ମୋର ମାଟି ପାଣି ପବନରେ ମୁଁ ଯେଉଁଠି ବଡ଼ ହେଇଛି, ମୋ ମାତୃଭୂମି ପାଇଁ, ମୋ ଜନ୍ମ ମାଟି ପାଇଁ ମୁଁ କିଛି କରିବାକୁ ଚାହେଁ।
ଚମ୍ପା, ଏବେ ତ ଆଉ ଡକ୍ଟର ହେଲା ପରେ ଆପଣଙ୍କୁ ଆଉ ଯୋଗାଯୋଗ କରିହେବନି ନାଇଁ? ଆପଣ କଲ୍ କଲେ ଆପଣ ବଡ଼ ଲୋକ ହେଇଯାଇଥିବେ, ଡକ୍ଟର ହେଇଯାଇଥିବେ, ଚମ୍ପା କହିଲେ ଆଉ ଚମ୍ପା ଆଉ ଚିହ୍ନି ପାରୁନଥିବେ କିଏ ଅଛନ୍ତି କିଏ ନାହିଁ, ସେଲିବ୍ରିଟି ହେଇଗଲେଣି, ଆପଣଙ୍କୁ ନେଇକି ସରକାର ଟ୍ୱିଟ୍ କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରୁଛନ୍ତି, କିଏ କହୁନାହାନ୍ତି ଆଖପାଖରେ ଚମ୍ପା ତୁ ବହୁତ ପପୁଲାର ହେଇଗଲୁ?
ନା ନା ନା, ଭୁଲିବିନି ମୁଁ।
ସାଙ୍ଗ ପିଲା କହୁନାହାନ୍ତି ଚମ୍ପା ତୁ ବହୁତ ପପୁଲାର ହେଇଗଲୁ, ତତେ ନେଇକି ସରକାର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କଲେଣି, ତୁ କେତେ ଟେଲିଭିଜନରେ ଆସିଲୁଣି, କେତେ ଟିଭିରେ ତତେ ଦେଖିଲୁଣି, ତୁ ସେଲିବ୍ରିଟି ହେଇଗଲୁଣି, କହୁଛନ୍ତି ନା ନାଇଁ ସାଙ୍ଗ ପିଲା?
କହୁଛନ୍ତି ପାର୍ଟି ସ୍ପେଣ୍ଡିଂ।
ପାର୍ଟି ଦେବା ପାଇଁ କହୁଛନ୍ତି? ଓକେ ଚମ୍ପା, ବହୁତ ବହୁତ ଧନ୍ୟବାଦ, wish you all the luck. ଆଗକୁ ବହୁତ ଯାଆନ୍ତୁ ଆପଣ, ଗୋଟିଏ ଚମ୍ପା ନୁହେଁ, ଆମେ ଆଶା କରିବା କି ଏମିତି ହଜାର ହଜାର ଚମ୍ପା ବାହାରନ୍ତୁ। ଏବଂ ଯେଉଁମାନେ ଶେଷ ରିଆକ୍ସନ୍ ଆପଣ ଦେବାକୁ ଚାହିଁବେ, ଯେଉଁମାନେ ଏମିତି ପରିସ୍ଥିତିରେ ରହି, ଇଏ ଅନୁନ୍ନତ ଅଞ୍ଚଳରେ ରହି, ଯେଉଁଠି ଆର୍ଥିକ ଅନଟନ ଲାଗି ରହିଛି, ତା ଭିତରେ ବି ବଡ଼ ବଡ଼ ସ୍ୱପ୍ନ ଦେଖିବାର ସାହସ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଲାଇନ୍ କହିବେ, ମୁଁ ତାପରେ କାର୍ଯ୍ୟକ୍ରମ ସରିବ, କ'ଣ କହିବେ ସେମାନଙ୍କ ପାଇଁ?
ମୋର ସଫଳତା ପଛରେ ଅନେକ କର୍ମକର୍ତ୍ତା, ଅନେକ ବୁଦ୍ଧିଜୀବୀଙ୍କର ହାତ ଅଛି। ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ମୋର ଏଇ ଆଗକୁ ପଢ଼ିବା ପାଇଁ ସହାୟତାର ହାତ ବଢ଼ାଉଥିବା ସେଇ ମହାନ ବୁଦ୍ଧିଜୀବୀମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ।
ଓକେ ଚମ୍ପା, ଯିଏ ରହିଯାଇଛନ୍ତି ଏମିତି ଗାଁରେ, ଯିଏ ଆଗକୁ ବଢ଼ି ପାରୁନାହାନ୍ତି, ଯାହାଙ୍କ ପାଖରେ ହୁଏତ ଅସୁବିଧା ଥିବ ପଇସା ପତ୍ରର, ତାଙ୍କୁ କ'ଣ କହିବେ? ସ୍ୱପ୍ନ ଦେଖିବେ ନା ସ୍ୱପ୍ନ ଦେଖିବା ଛାଡ଼ିଦେବେ?
ସ୍ୱପ୍ନ ଦେଖିବେ, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ କିଛି ନା କିଛି ବାଟ ନିଶ୍ଚୟ ଖୋଜିବା।
Okay, thank you so much Champa, ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ଆମେ ଆଲୋଚନା କରିଥିଲେ ଚମ୍ପାଙ୍କ ସହିତ, ଯିଏ ନିକଟରେ ନିଟ୍ କ୍ୱାଲିଫାଏ କରିଛନ୍ତି, ମାଲକାନଗିରି ଭଳି ସ୍ୱାଭିମାନ ଅଞ୍ଚଳରୁ ଆସୁଛନ୍ତି, ଯେଉଁଠି ତାଙ୍କ ଗାଁରୁ ସ୍କୁଲକୁ ଯିବା ପାଇଁ ଦୀର୍ଘ ଘଣ୍ଟାର ସମୟର ଆବଶ୍ୟକତା ରହୁଛି, ଯେଉଁଠି ରାସ୍ତାଘାଟର ଅସୁବିଧା ରହୁଛି, ତା ସତ୍ତ୍ୱେ ବି ଇଏ ଆର୍ଥିକ ଅନଟନ ଭିତରେ ନିଜର ଅଦମ୍ୟ ଇଚ୍ଛା ଶକ୍ତି ପାଇଁ ଏ ସ୍ୱପ୍ନକୁ ଆଜି ପୁରା କରିପାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଚମ୍ପା, ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ସମୟ ହେଇଛି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।